ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପୀବତ ଭାଗବतं ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କ ଅନନ୍ତ କରୁଣାରୁ ଆଜି ଆମେମାନେ ଏକାଠି ହେଇଛେ ଭଗବାନଙ୍କର ଶ୍ରୀମଦ୍ ଭାଗବତଙ୍କର ଅମୃତ ଶବ୍ଦକୁ ଶ୍ରବଣ କରିବା ପାଇଁ। ସେଇ କାଳିଆ ସାଆନ୍ତଙ୍କ ପାଦ ତଳେ ବାର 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 ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଆମର ଏଇ ଭାଗବତ କାର୍ଯ୍ୟକ୍ରମକୁ। ଏକାଦଶ ସ୍କନ୍ଧଙ୍କର ଅଷ୍ଟମ ଅଧ୍ୟାୟ, କପୋତ କପୋତୀ ଲୁବ୍ଧକର ଜାଲରେ ଅତ୍ୟଧିକ ସ୍ନେହ ବଶରେ ପଡ଼ି କିଭଳି ନିଜର ଜୀବନକୁ ନଷ୍ଟ କଲେ, ସେ ସମ୍ପର୍କରେ ଚର୍ଚ୍ଚା କରିଥିଲେ ଆମେ। ଏବେ ନବମ ଅଧ୍ୟାୟରେ ପ୍ରବେଶ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅଥ ନବମ ଅଧ୍ୟାୟ। ନବମେ ଗୁରୁ ଅଜଗର ଆଦିଙ୍କ ଶିକ୍ଷା ସମାଚାର। ଅବଧୂତ ଉବାଚ। ବୋଲ ଆନନ୍ଦେ ଏକବାର ହରି ବୋଲ। ହରି ଆନନ୍ଦେ କହେ ଅବଧୂତ, ଶୁଣ ହେ ଯଦୁ ନୃପନାଥ।
ଆନନ୍ଦେ କହେ ଅବଧୂତ, ଶୁଣ ହେ ଯଦୁ ନୃପନାଥ।
ସକଳ ସ୍ଥାନେ ମୁହିଁ ଭ୍ରମେ, ମୁଁ ଥାଏ ଅଜଗର ଧର୍ମେ।
ସକଳ ସ୍ଥାନେ ମୁହିଁ ଭ୍ରମେ, ମୁଁ ଥାଏ ଅଜଗର ଧର୍ମେ।
ସ୍ୱର୍ଗ ନରକ ବେନିବାଣୀ, ମୁଁ ଏହା ଏକ ଧର୍ମେ ଜାଣି।
ସ୍ୱର୍ଗ ନରକ ବେନିବାଣୀ, ମୁଁ ଏହା ଏକ ଧର୍ମେ ଜାଣି।
ଏଣୁ ମୋ ଦୁଃଖ ସୁଖ ଏକ ସମେ ଦେଖଇ ସର୍ବଲୋକ।
ଏଣୁ ମୋ ଦୁଃଖ ସୁଖ ଏକ ସମେ ଦେଖଇ ସର୍ବଲୋକ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅବଧୂତ ଯଦୁରଜାଙ୍କ ଉଦ୍ଦେଶ୍ୟରେ କହିଲେ, ହେ ପରୀକ୍ଷିତ, କହିଲେ ହେ ରଜା, ମୁଁ ଅଜଗରକୁ ମୋର ଗୁରୁ ରୂପରେ ଗ୍ରହଣ କରିଛି। ଯଦୁରଜା ପଚାରିଲେ, ଅଜଗର କ'ଣ ଏଇ ସର୍ପ ଅଜଗର? ନା ହଁ। କ'ଣ ଏମିତି ତାଠାରେ ବିଶିଷ୍ଟ ଗୁଣ ଅଛି ଯେ ଆପଣ ସେ ବିଶିଷ୍ଟ ଗୁଣର ଅଧିକାରୀ ହୋଇ ତାହାଙ୍କୁ ଗୁରୁ କଲେ? କହିଲେ, ମୁଁ ଅଜଗର ଠାରୁ ଶିକ୍ଷା ଲାଭ କରିଛି। ଏଇଠି ସ୍ୱର୍ଗ, ଏଇଠି ନର୍କ, ଏଇଠି ସୁଖ, ଏଇଠି ଦୁଃଖ। ମୁଁ ଇତସ୍ତତ ଭ୍ରମଣ କରିବା ସମୟରେ ଏଇ ସୁଖ ଦୁଃଖ, ସ୍ୱର୍ଗ ନର୍କ ଏ ସମସ୍ତଙ୍କୁ ସମଜ୍ଞାନରେ ଗ୍ରହଣ କରିଛି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରିଆ ହରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ତ ମିଳଇ।
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ତ ମିଳଇ।
ସନ୍ତୋଷେ କରଇ ଆହାର, ଏଣେ ବିଚାର ନାହିଁ ମୋର।
ସନ୍ତୋଷେ କରଇ ଆହାର, ଏଣେ ବିଚାର ନାହିଁ ମୋର।
ଅଳପ ବହୁତେ ସନ୍ତୋଷ, ନ ମିଳେ କରେ ଉପବାସ।
ଅଳପ ବହୁତେ ସନ୍ତୋଷ, ନ ମିଳେ କରେ ଉପବାସ।
କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟ। ହରିବୋଲ।
କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟ।
ସମମଣଇ ଦୁଃଖ ସୁଖ, ଅନ୍ତରେ ନୁହଇ ବିମୁଖ।
ସମମଣଇ ଦୁଃଖ ସୁଖ, ଅନ୍ତରେ ନୁହଇ ବିମୁଖ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅଜଗର ନିଜ ସ୍ଥାନରେ ପଡ଼ି ରହିଥାଏ। ଦୈବ ଯୋଗକୁ ଯଦି ଆହାରଟିଏ ତା ନିକଟକୁ ଆସେ, ସେ ଆହାରକୁ ଗ୍ରହଣ କରେ। ଅଧିକ ଉଦ୍ୟମ କରେ ନା, ଅଧିକ ସାଧନ କରେ ନା ନିଜର ଉଦର ପୂର୍ତ୍ତି ପାଇଁ। ପୁଣି ଯଦି କୌଣସି ଗାଈ, ବାଛୁରୀ, ଠେକୁଆ ଇତ୍ୟାଦି ପ୍ରାଣୀକୁ ଗିଳିଦିଏ, ଗଛରେ ଗୁଡ଼େଇ ହେଇଯାଏ। କଙ୍କାଳ ଗୁଡ଼ିକ ଆବଶ୍ୟକ ପଡ଼ିଲେ ଶରୀରରୁ ଫୁଟି ବାହାରି ଆସନ୍ତି। ପେଟରେ ଘୁଷୁରି ଘୁଷୁରି ନିଜର ଓଜନଦାର ଶରୀରକୁ ବହି ବହି ଅଜଗର ଜୀବନ ବଞ୍ଚେ। ସୁଖକୁ, ଦୁଃଖକୁ, ଭଲକୁ, ମନ୍ଦକୁ, ସବୁ କିଛିକୁ ସହିଯାଏ, ନିଦା ବିଷ୍ଣୁ ପରି, ନିଦା ପଥର ପରି। ତେଣୁ ମୁଁ ମଧ୍ୟ ଆହାର ମିଳିଲେ ଖାଏ, ନ ମିଳିଲେ ଦୁଃଖ କରେ ନା। ଅଳ୍ପ ମିଳିଲେ ଯେତିକି ଆନନ୍ଦ, ବହୁତ ମିଳିଲେ ସେତିକି ଆନନ୍ଦ। ଉତ୍ତମ ସ୍ୱାଦଯୁକ୍ତ ଭୋଜନରେ ଯେତିକି ଆନନ୍ଦ, ଅସ୍ୱାଦୁ ଭୋଜନରେ ମଧ୍ୟ ସେତିକି ଆନନ୍ଦ। ଏଣୁ ମୁଁ ଅଜଗରକୁ ଗୁରୁ ରୂପରେ ଗ୍ରହଣ କରିଛି। ଏହି ରସନେନ୍ଦ୍ରିୟ ବା ଜିହ୍ୱା ହିଁ, ଏହି ଖାଦ୍ୟ ଗ୍ରହଣ କରିବାର ପ୍ରକ୍ରିୟା ହିଁ ଆମ ଜୀବନର ସବୁଠାରୁ ବଳି ବଡ଼ ଯନ୍ତ୍ରଣା, ବଡ଼ କଷ୍ଟ। ୟାରି ପାଇଁ ହିଁ ଆମେ ବହୁ ଦୁଃଖ ଭୋଗୁଛେ। ତେଣୁ ୟାକୁ ଟିକେ ନିୟନ୍ତ୍ରଣ କରିବା ପାଇଁ ମୁଁ ଅଜଗରକୁ ଗୁରୁ କରିଛି। ବୋଲିଏ ନନ୍ଦ ନନ୍ଦନ ଭଗବାନ କି ବୋଲ ନନ୍ଦ ନନ୍ଦନ ଭଗବାନ କି ହରିଦେହ ଇନ୍ଦ୍ରିୟ ବଳ ଥାଇ, ଉଦ୍ୟମ କିଛି ନ କରଇ।
ଜୟ। ଜୟ। ଦେହ ଇନ୍ଦ୍ରିୟ ବଳ ଥାଇ, ଉଦ୍ୟମ କିଛି ନ କରଇ।
ଏ ଧର୍ମ ଅଜଗର ଚାହିଁ, ଶିଖିଲି ଗୁରୁ ଶିକ୍ଷା ପାଇ।
ଏ ଧର୍ମ ଅଜଗର ଚାହିଁ, ଶିଖିଲି ଗୁରୁ ଶିକ୍ଷା ପାଇ।
ଏଣୁ ପ୍ରସନ୍ନ ଚିତ୍ତ ମୋର, ସ୍ୱଭାବେ ନିର୍ମଳ ଶରୀର।
ଏଣୁ ପ୍ରସନ୍ନ ଚିତ୍ତ ମୋର, ସ୍ୱଭାବେ ନିର୍ମଳ ଶରୀର।
କେ ଜାଣିପାରେ ମୋ ଅନ୍ତର, ଗଭୀର ଯେ ସନେ ସାଗର।
କେ ଜାଣିପାରେ ମୋ ଅନ୍ତର, ବିରଜେ ସନେ ସାଗର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ମୁଁ ଅନ୍ତର ଭିତରେ ସୁଖ ଦୁଃଖ କୌଣସି ଲେଶ ମାତ୍ର ବାହ୍ୟ ଘଟଣାକୁ ପ୍ରକାଶ କରେ ନା। ବାହାରୁ ଦେଖି କେହି କହିପାରିବେନି ମୁଁ ସୁଖୀ ଅଛି କି ଦୁଃଖୀ ଅଛି। ସାଗରଟା ଉପରେ ଉପରେ ତରଙ୍ଗ ସିନା, ଭିତରେ ଭାରି ଗଭୀର, ଭାରି ଶାନ୍ତ। ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି।
ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି।
ସେ ଯେହ୍ନେ ମିଳନ୍ତେ ଜଳଧି, ତେଣେ ସେ ନୁହଇ ବା ବୃଦ୍ଧି।
ସେ ଯେହ୍ନେ ମିଳନ୍ତେ ଜଳଧି, ତେଣେ ସେ ନୁହଇ ନା ବୃଦ୍ଧି।
ଗ୍ରୀଷ୍ମେ ନୋହେ ହାନି ତାର, ସର୍ବଦା ସମ ସେହୁ ନୀର।
ଗ୍ରୀଷ୍ମେ ନୁହେ ହାନି ତାର, ସର୍ବଦା ସମ ସେଉ ନୀର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆଚ୍ଛା ରଜା, ଆପଣ ସମୁଦ୍ରକୁ କେବେ ଲକ୍ଷ୍ୟ କରିଛନ୍ତି? ବର୍ଷାରେ ମୁଷଳ ବୃଷ୍ଟିପାତ ପରେ ଅନେକ ଜଳରାଶିକୁ ବହନ କରି ନଦୀମାନେ ଆସି ତା ଗର୍ଭରେ ମିଶିଯାଆନ୍ତି, ସେ ବଢ଼େ ନା। ଗ୍ରୀଷ୍ମ ଋତୁରେ ନଦୀମାନେ କୃଶ ହେଇଯାଆନ୍ତି, ସମୁଦ୍ର କିନ୍ତୁ କୃଶ ହୁଏ ନା। ତାର ଗର୍ଭ ଯେଭଳି ଥାଏ ସେଭଳି ଥାଏ। ଅର୍ଥାତ୍ ଯେତେ ଗ୍ରହଣ କଲେ ବି ସେ ବଢ଼େ ନା, ଯେତେ ବିଯୋଗ ହେଇଗଲେ ବି ସେ ଛିଡ଼େ ନା। ଇଏ ହେଉଛି ସମୁଦ୍ରର ଅପୂର୍ବ ଗୁଣ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସେ ରୂପେ ଜାଣ ମୁହି ମନେ, ହାନି ବୃଦ୍ଧି ଭାବ ନ ଘେନେ।
ସେ ରୂପେ ଜାଣ ମୁହି ମନେ, ହାନି ବୃଦ୍ଧି ଭାବନ ଘେନେ।
ତେଣୁ ମୁଁ ନାରାୟଣ ପର, ନାହିଁ ବିଷୟ ଆଶା ମୋର।
ତେଣୁ ମୁଁ ନାରାୟଣ ପର, ନାହିଁ ବିଷୟ ଆଶା ମୋର।
ଏହା ସମୁଦ୍ର ଶିକ୍ଷା ପାଇ, ସାଧଇ ଶିଷ୍ୟ ଭାବ ବହି।
ଏହା ସମୁଦ୍ର ଶିକ୍ଷା ପାଇ, ସାଧଇ ଶିଷ୍ୟ ଭାବ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବିଷୟ ରସଯୁକ୍ତ ଇନ୍ଦ୍ରିୟ ଗୁଡ଼ିକ ଅଧିକ ପାଇଲେ ଆହୁରି ପାଇବାକୁ ଇଚ୍ଛା କରନ୍ତି, ଜମା ନ ପାଇଲେ ବ୍ୟାକୁଳ ହୋଇ କ୍ରନ୍ଦନ କରନ୍ତି। ହେ ରଜା, ମୁଁ ସମୁଦ୍ରଠୁ ଶିଖିଲି, ପାଇଲେ ବଢ଼ନା, ନ ପାଇଲେ ଛିଡ଼ନା, ସ୍ଥିର ଚିତ୍ତ ରୁହ, ସଦା ସର୍ବଦା ଆନନ୍ଦଯୁକ୍ତ ରୁହ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ବିଷ୍ଣୁର ମାୟା ମୋହ କଳ୍ପ କପଟେ ହୋଇ ସ୍ତ୍ରୀ ରୂପ।
ବିଷ୍ଣୁର ମାୟା ମୋହ କଳ୍ପ କପଟେ ହୋଇ ସ୍ତ୍ରୀ ରୂପ।
ଜଗମୋହିନୀ ଦେବ ମାୟା ଘନେ ଯେ ସନେ ବିଦ୍ୟୁଛାୟା।
ଜଗମୋହିନୀ ଦେବ ମାୟା ଘନେ ଯେ ସନେ ବିଦ୍ୟୁଛାୟା।
ତାରୂପେ ନ କରିବ ସଙ୍ଗ, ଅନଳେ ଯେ ସନେ ପତଙ୍ଗ।
ତାରୂପେ ନ କରିବ ସଙ୍ଗ, ଅନଳେ ଯେ ସନେ ପତଙ୍ଗ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭଗବାନ ବିଷ୍ଣୁଙ୍କର ଜଗମୋହିନୀ ମାୟା ହେଉଛି ନାରୀ। ନାରୀର ରୂପ, ନାରୀର ସୌନ୍ଦର୍ଯ୍ୟ ପୁରୁଷର ଚିତ୍ତକୁ ଆକର୍ଷଣ କରେ। ହେ ରଜା, ଚିତ୍ତ ଚାଞ୍ଚଲ୍ୟ ଦେଖାଯାଏ, ଅନେକ ବାଦ ବିସମ୍ବାଦ ଦେଖାଯାଏ, ମନୁଷ୍ୟର ସାଧନ ଶକ୍ତି ନଷ୍ଟ ହେଇଯାଏ। କଳା ମେଘରେ ବିଜୁଳି ଖେଳି ଯେମିତି ମୁହୂର୍ତ୍ତକ ମଧ୍ୟରେ ଲୁଚିଯାଏ, ସେମିତି ରୂପର ଆକର୍ଷଣ ଆମକୁ କାମାବେଗରେ, କାମର ଆବେଶରେ ନିବିଷ୍ଟ କରାଏ, ପୁଣି କୁଆଡ଼େ ଅନ୍ତର ହେଇଯାଏ। ସେଇ ସମୟରେ ଆମେ ଆମ ପଥରୁ ହଟିଯାଏ। ନିଆଁ ଜଳୁଛି, ପତଙ୍ଗ ବ୍ୟାକୁଳ ହେଇ ଜଳୁଥିବା ନିଆଁକୁ ଦେଖି ନିଜର ସଙ୍ଗ ବା ସଙ୍ଗୀ ଭାବି ସିଆଡ଼େ ଦୌଡ଼ି ଯାଉଛି। ବିଚରା ନିଆଁରୁ ବାହାରୁଥିବା ରଶ୍ମି ତାକୁ ଆକର୍ଷଣ କରି ଆଣିବାରୁ ନିଆଁରେ ପୋଡ଼ି ହେଇ ମରିଯାଉଛି। ତେଣୁ ସାବଧାନ ରୁହ, ନାରୀ ରୂପ ରୂପକ ମାୟା ଅନଳରେ ପଡ଼ି ପୋଡ଼ି ହେଇ ମରନା। ବୋଲ ନନ୍ଦ ନନ୍ଦନ ଭଗବାନ କି,
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସଂଯୋଗେ କରେ ପ୍ରାଣନାଶ, ଏଣୁ ନୋହିବ ତା ବିଶ୍ୱାସ।
ସଂଯୋଗେ କରେ ପ୍ରାଣ ନାଶ, ଏଣୁ ନୋହିବ ତା ବିଶ୍ୱାସ।
ପତଙ୍ଗ ତହୁଁ ଏହା ଜାଣି ଗୁରୁ ବଚନ ପରିମାଣି।
ପତଙ୍ଗ ତହୁଁ ଏହା ଜାଣି ଗୁରୁ ବଚନ ପରିମାଣି।
ସ୍ତ୍ରୀ ସଙ୍ଗମ କରି ଦୂରେ ନିଶ୍ଚିନ୍ତେ ଭ୍ରମଇ ସଂସାରେ।
ସ୍ତ୍ରୀ ସଙ୍ଗମ କରି ଦୂରେ ନିଶ୍ଚିନ୍ତେ ଭ୍ରମଇ ସଂସାରେ।
ଏବେ ହୋ ଶୁଣ ନୃପବର, ଗୁରୁ ମୋହର ମଧୁକର।
ଏବେ ହୋ ଶୁଣ ନୃପବର, ଗୁରୁ ମୋହର ମଧୁକର।
ଆଉ ଅଳପ ଅଳ୍ପ ଗ୍ରାସ କରି ଯାବତ ଦେହ ମାତ୍ର ଧରି।
ଅଳପ ଅଳ୍ପ ଗ୍ରାସ କରି ଯାବତ ଦେହ ମାତ୍ର ଧରି।
ଆହୁରି ତାର ଉପଦେଶ ପାଇ ମୋ ମନ ହେଲା ତୋଷ।
ଆହୁରି ତାର ଉପଦେଶ ପାଇ ମୋ ମନ ହେଲା ତୋଷ।
ସେ ସର୍ବ ପୁଷ୍ପେ ବସୁଥାଇ କେବଳ ସାର ମାତ୍ର ଗ୍ରାହୀ।
ସେ ସର୍ବ ପୁଷ୍ପେ ବସୁଥାଇ କେବଳ ସାର ମାତ୍ର ଗ୍ରାହୀ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ତିରି ସଙ୍ଗମକୁ ଦୂର କରିଛି ପତଙ୍ଗକୁ ଗୁରୁ କରି ମୁଁ ପୁଣି ମଧୁକର ଅର୍ଥାତ୍ ମଧୁପ ଅର୍ଥାତ୍ ମଧୁ ସଂଗ୍ରହ କରୁଥିବା କୀଟ, ତାକୁ ମଧ୍ୟ ଗୁରୁ କରିଛି। କାହିଁକି ଗୁରୁ କରିଛ ଏ ମହୁମାଛିକୁ? ମହୁମାଛି ଯେତିକି ଆବଶ୍ୟକ ସେତିକି ଖାଦ୍ୟ ରୂପେ ଗ୍ରହଣ କରେ। ଶରୀର ଧାରଣ ପାଇଁ ଯେତିକି ଖାଦ୍ୟ ଆବଶ୍ୟକ ସେତିକି ଗ୍ରହଣ କରିବା, ଲୋଭରେ ପଡ଼ି ଅଧିକ ନ ଖାଇବା। ଆଉ ଦ୍ୱିତୀୟ ଗୁଣଟି ହେଲା, ଫୁଲ ଉପରେ ବସିବ, ଫୁଲର ସାର ହେଉଛି ତାର ରସ, ତାର ମଧୁ। ବିରାଟ ଫୁଲ, କିନ୍ତୁ ସେ ଫୁଲର ମଧୁ ଟିକକୁ ହିଁ ସେ ଗ୍ରହଣ କରେ। ଅର୍ଥାତ୍ ମୁଁ ଜଗତରେ ଯେକୌଣସି ଦ୍ରବ୍ୟରେ, ଯେକୌଣସି ବସ୍ତୁରେ, ଯେକୌଣସି ଜୀବରେ ଥିବା ସାରଟିକୁ ହିଁ ଗ୍ରହଣ କରେ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମୁହିଁ ସକଳ ଗ୍ରନ୍ଥମାନ ବିଚାର କରି ହାଦେ ପୁଣ।
ମୁହିଁ ସକଳ ଗ୍ରନ୍ଥମାନ ବିଚାର କରି ହାତେ ପୁଣ।
ଯେ ସର୍ବସାର ଆତ୍ମା ହିତେ ସେ କଥା ଘେନୁ ଥାଏ ଚିତେ।
ଯେ ସର୍ବସାର ଆତ୍ମା ହିତେ ସେ କଥା ଘେନୁ ଥାଏ ଚିତେ।
ଦେବା ମିଳଇ ଭିକ୍ଷା ଅନ୍ନ ରାତ୍ରରେ କରଇ ଭୋଜନ।
ଯେବା ମିଳଇ ଭିକ୍ଷା ଅନ୍ନ ରାତ୍ରରେ କରଇ ଭୋଜନ।
ଗତ ଆଗତକୁ ନ ପାଞ୍ଚେ ପାଣି ଉଦର ପାତ୍ରେ ସଞ୍ଚେ।
ଗତ ଆଗତକୁ ନ ପାଞ୍ଚେ ପାଣି ଉଦର ପାତ୍ରେ ସଞ୍ଚେ।
ଧନେ ମୋ ନାହିଁ ପ୍ରୟୋଜନ ଏଣୁ ଦରିଦ୍ର ମୋ ଜୀବନ।
ଧନେ ମୋ ନାହିଁ ପ୍ରୟୋଜନ ଏଣୁ ଦରିଦ୍ର ମୋ ଜୀବନ।
ଧନ ଅର୍ଜନେ ଯାର ଆସ, ନିରତେ ସୁଖ ଦୁଃଖ ଗ୍ରାସ।
ଧନ ଅର୍ଜନେ ଯାର ଆଶ, ନିରତେ ସୁଖ ଦୁଃଖ ଗ୍ରାସ।
ନ କରି ସୁଖ ଭୋଗ ଦାନ, ଧନ ସଞ୍ଚୟୀ ରାତ୍ର ଦିନ।
ନ କରି ସୁଖ ଭୋଗ ଦାନ, ଧନ ସଞ୍ଚୟ ରାତ୍ର ଦିନ।
ନିରତେ କରଇ ସଞ୍ଚୟ, ପାପୀ କୃପଣ ଦୁରାଶୟ।
ନିରତେ କରଇ ସଞ୍ଚୟ, ପାପୀ କୃପଣ ଦୁରାଶୟ।
ଆନେ ହରଇ ତାର ଧନେ, ମଧୁ ସଞ୍ଚୟୀ ମାଛି ଯେହ୍ନେ।
ଆନେ ହରଇ ତାର ଧନେ, ମଧୁ ସଞ୍ଚୟ ମାଛି ଯେହ୍ନେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏଇ ମଧୁମକ୍ଷିକା, ମହୁମାଛି, ଇଏ ମୋର ଗୁରୁ। କାରଣ ମୁଁ ଆଠୁ ତୃତୀୟ ଗୁଣଟି ଶିଖିଲି। ପ୍ରଥମ ଗୁଣଟି ମୁଁ ଶିଖିଥିଲି ଯେତିକି ଦରକାର ସେତିକି ଭୋଜନ କରିବା। ଦ୍ୱିତୀୟ ଗୁଣଟି ଶିଖିଲି ସାର ଗ୍ରହଣ କରିବା। ମୁଁ ସକଳ ବେଦ ବେଦାନ୍ତ ଉପନିଷଦ ନାନା ପୁରାଣ ସାହିତ୍ୟ ସମସ୍ତ ପାଠ କଲି, କିନ୍ତୁ ଯେତିକି ଆତ୍ମ ଉଦ୍ଧାରରେ ଲାଗିବ, ଆତ୍ମାକୁ ଉଦ୍ଧାର କରିବା ପାଇଁ, ଭଗବତ ପ୍ରାପ୍ତି ପାଇଁ ଯେତିକି ଆବଶ୍ୟକ ସେତିକି ବିଦ୍ୟା ଗ୍ରହଣ କଲି। ପୁଣି ଦେଖିଲି ମହୁମାଛି ଖାଉଛି ଅଳ୍ପ, ସଞ୍ଚୁଛି ବହୁତ। ସଞ୍ଚି ସଞ୍ଚି ବଡ଼ ଛତା କରିଦେଉଛି, ଶବର ଆସୁଛି, ନିଆଁ ଲଗେଇ ପୋଡ଼ି ଦେଉଛି, ଆଉ ତାର ସବୁ ମହୁକୁ ନେଇ ପଳଉଛି। ଏଥିରୁ ମୁଁ ଶିଖିଲି, ଏଥିରୁ ମୁଁ ଜାଣିଲି ଗତ ଆଗତ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେତିକି ଆୟ କରୁଛେ ସେତିକିକୁ ଭୋଗ କରି ବରଂ ଆନନ୍ଦରେ ରହିଲେ ଖୁବ୍ ସୁଖ ମିଳିବ। ଧନ ଅର୍ଜନରେ ନିଜକୁ ଆହୁରି ଅଧିକ, ଆହୁରି ଅଧିକ, ଆହୁରି ଅଧିକ ପ୍ରବୃତ୍ତ କରିବ, ଶେଷରେ ଦିନେ ଧନତକ ଚୋର ହାତରେ ଯିବ। ୟାଠାରୁ ବଳି ଯନ୍ତ୍ରଣା ଆଉ ଜୀବନରେ କିଛି ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ନ ଦେଇ ନ ଖାଇ ସଞ୍ଚୟୀ, ତାହାର ମୁଖେ ଅଗ୍ନି ଦେଇ।
ନ ଦେଇ ନ ଖାଇ ସଞ୍ଚୟୀ, ତାହାର ମୁଖେ ଅଗ୍ନି ଦେଇ।
ମଧୁ ଭକ୍ଷଇ ନେଇ ଆନ, ତେଣୁ ସେ ଗୁରୁ ମୋ ବଚନ।
ମଧୁ ଭକ୍ଷଇ ନେଇ ଆନ, ତେଣୁ ସେ ଗୁରୁ ମୋରା ଜନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ତେଣୁ ମଧୁ ଭକ୍ଷଣ କରୁଛି ମଧୁମାଛି, ମୁଁ ତାଠାରୁ ଶିଖିଲି ଧନ ସଞ୍ଚୟ କରିବାରେ ସମୟ ନଷ୍ଟ କରିବା ମୃତ୍ୟୁ ସଙ୍ଗେ ସମାନ। ତେଣୁ ତାକୁ ଗୁରୁ ରୂପରେ ମୁଁ ଗ୍ରହଣ କରିଛି। ସମୟ ଆଜି କହୁଛନ୍ତି ଏଇଠି ବିଶ୍ରାମ ନେବା ପାଇଁ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା, ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।